Hello friends, welcome back to my channel. So friends, ଆମେ ଆସିକି ପୁରୀ ପହଞ୍ଚି ସାରିଛୁ। ତ ମୁଁ ସେଇଠୁ ବ୍ଲଗ୍ ଏଣ୍ଡ କରିଥିଲି, ଏବେ ପୁଣି ଥରେ ଷ୍ଟାର୍ଟ କରୁଛି new blog. So I Hope କି ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କରୁଥିବେ। ସୋ ଚାଲନ୍ତୁ ଗାଇଜ୍, ମୁଁ କ'ଣ କ'ଣ କରୁଛି ପୁରୀରେ ଆପଣମାନଙ୍କ ସହିତ ସେୟାର କରିବି।
ହ୍ୟାଲୋ ଗାଇସ୍, ସୋ ଗାଇସ୍, ଆମେ ହୋଟେଲରେ ଆପଣମାନଙ୍କୁ ଦେଖେଇଲି, ଆମେ ହୋଟେଲରେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଫ୍ରେଶ୍ ହେଇକି ମୁଁ ଆସିକି ବସିଛି। ଆଣ୍ଡ ଆମେ ଗୋଟେ ମାନେ ଆକ୍ଚୁଆଲି ଆମେ 5 ଜଣ ଅଛୁ ନା, ତ ଦିଦି, ଜିଜୁ ଆଉ ସାନୁ ଆଉ ଆମେ 2 ଜଣ। ତ ଆମେ ଏକାଥରେ ବଡ଼ ରୁମ୍ଟା ନେଇଯାଇଛୁ, ଗୋଟେ ଫ୍ୟାମିଲି ବାଲା, ତ ଡବଲ୍ ବେଡ଼୍ ବାଲା। ଆଣ୍ଡ ମୁଁ ଫ୍ରେଶ୍ ହେଇଯାଇଛି ଆଉ ଜିଜୁ ଆଣ୍ଡ ହଜବେଣ୍ଡ ଯାଇଛନ୍ତି ତଳକୁ କ'ଣ ଖାଇବା ଅର୍ଡ଼ର ଦେବା ପାଇଁ। ଆଉ ଏମିତି ଚାଲିଛି। ଆଉ ଆମେ ଆକ୍ଚୁଆଲି ବହୁତ ଖରା ହେଇଛି, ଏବେ 12ଟା 12:30 ହେଲାଣି। ତ ଆମେ ଭାବୁଛୁ 4ଟା 5ଟା ବେଳକୁ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ, ଦେନ୍ ରାତିରେ ବିଚ୍ ବୁଲାବୁଲି କରିବୁ। ଆକ୍ଚୁଆଲି ହୋଟେଲଟା ହେଉଛି, ହୋଟେଲ ନାମଟା ହେଉଛି ହୋଟେଲ କଳିଙ୍ଗ। ଏଇଟା ହେଉଛି ବିଚ୍ ପାଖାପାଖି 1-1.5 କିଲୋମିଟର ଡିଷ୍ଟାନ୍ସରେ। ଯେ ସାନୁର ଗୋଡ଼ ବଥା ହେଇଛି ପଡ଼ିକି, ଜାଣିଛ? କିଏ ପକେଇଲା? କିଏ ପଡ଼ିଗଲା?
ସୋ ଗାଇଜ୍, ଆମେ ଏବେ ଫ୍ରେଶ୍ ହେଇକି, ଖାଇ ପିଇ ସାରି ଫ୍ରେଶ୍ ହେଇକି ଏବେ ରେଡ଼ି ହେଇକି ବାହାରିଛୁ ମନ୍ଦିର। ତ ଆଉ ଆମ ସାନକୁ ଦେଖିଛନ୍ତି ନା, ଆକ୍ଚୁଆଲି ସିଏ ସେତେବେଳେ ଆସିଗଲା, ତ ମୁଁ ଆଉ ସୁଟ୍ କରିପାରିଲିନି।
पीला लगेगा, पहले लाल था।
ସୋ ଗାଇଜ୍, ଫାଇନାଲି ଆମର ଭଲସେ ଦର୍ଶନ ହେଇଗଲା ଏତେ ଭିଡ଼ ଭିତରେ ବି। ଆମେ ଏବେ ଦର୍ଶନ କରିକି ପଳେଇ ଆସିଛୁ। ତ ଆସିକି ଏଇଠି ଟିକେ ବାହାରେ ବୁଲାବୁଲି କରୁଥିଲୁ ଆଉ ଏତେ ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ବହୁତ ଦିନ ପରେ ଆକ୍ଚୁଆଲି କୁହନ୍ତି ନା, ଜଗାର ଡୋରି ନ ଲାଗିଲେ ଯାଇପାରିବାନି, ସେମିତି ଆମେ ଆକ୍ଚୁଆଲି ଆମେ ମ୍ୟାରେଜ୍ ପରେ ତ ବହୁତ ଥର ଟ୍ରାଏ କରିଛୁ ଆସିବା ପାଇଁ, କିଛି ନା କିଛି ସବୁବେଳେ ପ୍ରୋବ୍ଲେମ୍ ହେଇଯାଏ। ଯେତେବେଳେ ଘରକୁ ଆସୁ କି ଯାଉ, ଗଲା ଟାଇମ୍ରେ ଆସିବା ଟାଇମ୍ରେ ସବୁବେଳେ ପ୍ଲାନ୍ କରୁ ଯେ ହେଇକି ଯିବା ବୋଲି, କିନ୍ତୁ ଯାଇପାରୁନୁ। ତ ଫାଇନାଲି ଏଇଥର ଯାଇଛୁ। ତ ଏବେ ଆମେ ବିଚ୍କୁ ପଳେଇ ଆସିଛୁ। ଆକ୍ଚୁଆଲି ଆମର ଗୋଟେ ଦିନ ଟ୍ରିପ୍ ହିଁ ଥିଲା, ମାନେ ଆମେ ଆଉ କେଉଁଠିକି ଯାଉନୁ। ଭାବିଥିଲୁ ଯିବୁ ବୋଲି, ତାପରେ ଏତେ ଖରା ଗରମରେ ତ ଭାବିଲୁ ନା, ଏଥର ଯିବାର ନାହିଁ ଆଉ କେଉଁଠିକି, ତ କେବଳ ପୁରୀରୁ ହିଁ ରିଟର୍ଣ୍ଣ କରିବୁ କାଲି ସକାଳୁ। ତ ସେଥିପାଇଁ ଆଜି ଆସିଛୁ, ଟିକେ ବିଚ୍ରେ ବୁଲାବୁଲି କରିବୁ, ତାପରେ ରିଟର୍ଣ୍ଣ କରିଯିବୁ। ସୋ ଚାଲନ୍ତୁ ଗାଇସ୍, ଆମେ ଟିକେ ବିଚ୍ରେ ଏନ୍ଜୟ କରେ। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ବାଏ।
ସକାଳୁ ଏବେ ଆମେ ବାହାରିଛୁ ଷ୍ଟେସନ୍। ଆଉ ବ୍ରେକଫାଷ୍ଟ ଆକ୍ଚୁଆଲି ହୋଟେଲରେ ହିଁ କରିଦେଇଥିଲୁ। ସେଇଠି ବ୍ରେକଫାଷ୍ଟ କରିକି ଏବେ ଷ୍ଟେସନ୍ ପହଞ୍ଚିଗଲୁନି। ଆମେ ଧଉଳିରେ ଯାଉଛୁ।
ସାନୁ, ସାନୁ, ଫ୍ଲାଇଂ କିସ୍ ଟିକେ ଟିକେ। ଗାଇସ୍, ଆମେମାନେ ବର୍ତ୍ତମାନ ଘରକୁ ଯାଉଛୁ। ଏବେ ଷ୍ଟେସନରେ ଅଛୁ। ତ ଏବେ 10ଟା ହେଇଗଲାଣି, 10ଟା ହେଇଥିବ। ଆମର 10ଟା 20ରେ ଧଉଳି ଅଛି, ଡାଇରେକ୍ଟ ଏଇଠୁ ଜଳେଶ୍ୱର ଯାଏ।
ଏବେ।
ମମିକୁ ପାଉଡ ମମି করতে ଜାଣେ, ଦେଖ, ଆମର করতে ଜାଣେ ନା, ମମି করতে ଜାଣେନି। ଟିକେ କରିଦିଅ। ଆଉ କିଛି, ଆଉ କିଛି ଜାଣ। ସାଟୁ ଟୁଟୁ ଗାଇଦିଅ ଟିକେ।
Hi guys, hi guys.
Hello friends.
ତୁମେ କୁହ, ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ, କୁହ।
ସାଟୁ ଟୁଟୁ ଗାଇଦିଅ ଟିକେ। ତୁମେ ରାଇମ୍ ଜାଣୁଛି? ଜାଣୁ?
କାଳିଆ ଟେକିକି ଦେଖ, ଦେଖା ହଉଛି।
ମମି। ଇଏ କିଏ? ଇଏ କିଏ? ଏ ଝିଅଟା କିଏ? ଏ କିଏ? ତୁ ଇସି, ତୁ ଇସି।
Hello friends, good morning. So friends, ମୁଁ ଆସିକି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ଆକ୍ଚୁଆଲି ଆସିକି ସେଦିନ ଇଭିନିଂରେ ପହଞ୍ଚିଲେ ନା, ସେଦିନ ପୁରା ଟାୟାର୍ଡ଼ ହେଇଥିଲେ, ଖାଇ ପିଇକି ଶୋଇପଡ଼ିଥିଲେ। ତା ପରଦିନ ସକାଳୁ ଠୁ ଟିକେ କାମରେ ବିଜି ରହିଯାଇଥିଲି। ଏଇଟା ଥାର୍ଡ଼ ଡେ। ଆଜି ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ଏଇଟା ମୁଁ ନର୍ମାଲ୍ କଟନ୍ ଶାଢ଼ୀ ପିନ୍ଧିଛି। ବହୁତ ଗରମ ଏଠି, ବହୁତ ଖରା। ମାନେ ଏବେ 9ଟା ବାଜିଛି, ଦେଖନ୍ତୁ କେତେ ଖରା ଆସୁଛି ପୁରା। ସୋ ମନ୍ଦିର ଯିବା ପାଇଁ ଆକ୍ଚୁଆଲି ଆଜି ଆମ ଘରେ, ମାନେ ମୋ ଶାଶୁଙ୍କ ଘରେ ଭୋଗ ଲାଗିବ ଗୋଟେ, ମାନେ କ୍ଷୀରି ଭୋଗ ଲାଗିବ। ସେଇଟା ମନ୍ଦିରରେ ହିଁ ନନା ରୋଷେଇ କରିକିନା ସେଇଠି କ୍ଷୀରି ବନେଇବେ, ସେଇଠି ଭୋଗ ଲାଗିବ। ତ ମୋ ଶାଶୁ ଶ୍ୱଶୁର କେହି ଯିବେନି, କାହିଁକିନା ମୋ ଯେଉଁ ଜେଜେମା ଏକ୍ସପାୟାର୍ଡ଼ କରିଥିଲେ, ତ ତାଙ୍କ ପୁଅ ବୋହୂ ଗୋଟେ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯିବେନି, ତ ସେମାନେ ସେଥିପାଇଁ ଯିବେନି। ତ ମୁଁ ଯିବି ଆଉ ହଜବେଣ୍ଡ ଯାଇଛନ୍ତି ଅଫିସ୍ କାମ କରିବା ପାଇଁ। ଆକ୍ଚୁଆଲି ଘରେ ଆମ, ମାନେ ମୋ ଶାଶୁଙ୍କ ଘରେ ଗାଁରେ ଟିକେ ନେଟ୍ ପ୍ରୋବ୍ଲେମ୍ ହୁଏ, ତ ମାନେ ଏଠି କାମ ତ କରିହୁଏନି। ମୋ ଜିଜୁ ଆକ୍ଚୁଆଲି ଗୋଟେ ଜାଗାରେ ରୁମ୍ ନେଇକି କୋଭିଡ଼ ଟାଇମ୍ରେ ଭଡ଼ା ନେଇକି ସେଇଠି କାମ କରୁଥିଲେ, କନେକ୍ସନ୍ ଲଗେଇ। ତାଙ୍କ ଗାଁରେ ବି ସେମିତି ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ବି ସେ ରଖିଛନ୍ତି, ଘରକୁ ଆସିଲେ ସେଇଠି ଯାଇକି କରନ୍ତି। ତ ହଜବେଣ୍ଡ ବି ସେଇଠି ଯାଇଛନ୍ତି। ସେ ସକାଳଠୁ ପଳେଇଲେନି, ତା ଖାଇବା ପିଇବା ନେଇକି ଯାଇଛନ୍ତି। ଆଣ୍ଡ ମୁଁ ଏବେ ଯାଏଁ କିଛି ଖାଇନି, ମନ୍ଦିରରୁ ଆସିଲେ ହିଁ ଖାଇବି। ମନ୍ଦିରରୁ ଆସିବା ପାଇଁ ଆଉ ମାନେ ଲଞ୍ଚ ଟାଇମ୍ ହେଇଯାଇଥିବ ଆକ୍ଚୁଆଲି। ସୋ ମୁଁ ଆଉ ରୋଷେଇବାସ ଆଜି ମୋ ଶାଶୁ ହିଁ କରିବେ ସବୁ, କାହିଁକିନା ମୁଁ ଆସୁ ଆସୁ 1:30 2ଟା ହେଇଯିବ ଏମିତି। ଆଣ୍ଡ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବତେଇ ନଥିଲି କି ମୁଁ କ'ଣ ପାଇଁ ଘରକୁ ଆସିଛି। ଆକ୍ଚୁଆଲି ଗରମ ଦିନରେ ତ ଆମେ ଆସିନଥାନ୍ତୁ, କେବଳ ଆମର ଗୋଟେ ରିଜନ୍ ଥିଲା, ସେଥିପାଇଁ ଆସିଛୁ। ମୋ ବାପାଙ୍କ ଘରେ ନା ମୋ ଜେଜେମାଙ୍କର ଗୋଟେ ମାନେ ବଡ଼ ମହୋତ୍ସବଟା ହେବ। ମାନେ ଏଇଠି ଅଛି ଆମର ଏପଟେ ବାଲେଶ୍ୱର ପଟେ ଅଛି, ନିତାଇ ଗୌର ଜଣେ ଠାକୁର ଅଛନ୍ତି, ତାଙ୍କୁ ନେଇକିନା ମହୋତ୍ସବ, ବଡ଼ ମହୋତ୍ସବ ହୁଏ। ତ ଆକ୍ଚୁଆଲି ମୋ ଜେଜେମାଙ୍କ ପାଇଁ ବାବା, ମାନେ ମୋ ବାବା, ବଡ଼ ବାପା ଆଉ କାକା ତିନି ଜଣ ମିଶିକିନା ସେମାନେ ମାନେ ଗୋଟେ ତାଙ୍କର ଇଚ୍ଛା ଥିଲା କରିବା ପାଇଁ, ତ କରୁଛନ୍ତି।
ତ ଆଉ ତା ଆଗରୁ ଗୀତା ଦାନ ଗୋଟେ ହେବ। ଆଉ ମହୋତ୍ସବର ନାମଟା ଯେଉଁ ହରିନାମ ହୁଏ, ସେଇଟା ଗୋଟେ ଦିନ ଆଗରୁ ବସିବ, ମହୋତ୍ସବ ଦିନ ହିଁ ମାନେ ସେଇଟା ଭାଙ୍ଗିବ। ତ ସେଥିପାଇଁ ଆମେ ସମସ୍ତେ ଅଛୁ। ଆଉ ମୋ ଭାଇର ବି କାଳୀ ପୂଜା, ମାନେ ତା'ର ମାନସିକ ଥିଲା। ତ ମୋ ବାବା ଭାବିଲେ ଯେ ସମସ୍ତେ ଏଇ ଟାଇମ୍ରେ ଆସୁଛନ୍ତି, କରିଦେଲେ ଭଲ ହେବ। ସୋ ସେଥିପାଇଁ ଆମେ ସମସ୍ତେ ମିଶିକିନା ଆସିଛୁ। ଆହୁରି ମୋ ଭାଇ, ଭାଉଜ ଆଉ 2 ଜଣ ଭାଇ, ସେମାନେ ବି ଆସିନାହାନ୍ତି, ଆସିବେ। ଆଣ୍ଡ ମୁଁ ଆଜି ଉପରଓଳିଠୁ ପଳେଇବି ଆକ୍ଚୁଆଲି ଆଉ 3-4 ଦିନ ପରେ। କିନ୍ତୁ ଘରେ ବହୁତ ସାରା କାମ। ଆକ୍ଚୁଆଲି ମୋ ମା' ଏକା ଅଛନ୍ତି ନା, ଏମିତି ବହୁତ ସାରା ଯେଉଁ ଟେଣ୍ଟ ଲଗା ହେଉଛି ଆଉ ଲୋକମାନେ ଏମିତି ସବୁ ଅଲଗା କାମ କରୁଛନ୍ତି, ସେମାନେ ଖାଇବେ ଡେଲି 15-20 ଜଣ ଖାଇବା ପାଇଁ ଘରେ। ମୋ ମା' ଏକା ରୋଷେଇ କରୁଛନ୍ତି, ଟିକେ ଅସୁବିଧା ହେଉଛି। ତ ମୁଁ ଭାବିଲି ମୁଁ ବି ଯାଏ, ଟିକେ କ'ଣ କାମରେ ହେଲ୍ପ କରିଦେବି। ତ ମୁଁ ଆଜି ଉପରଓଳି ହିଁ ପଳେଇବି। ହଜବେଣ୍ଡ ତ ନାହାନ୍ତି, ମୋ ଭାଇ ଆସିକିନା ନେଇକି ଯିବ ମୋତେ। ସୋ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଆମ ମନ୍ଦିର ଦେଖେଇଦେବି, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବି। ଦେନ୍ ବାବାଙ୍କ ଘରେ ଗଲେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାଇକିନା ଆପଣମାନଙ୍କୁ ଜଲ୍ଦି ନୋଟିଫିକେସନ୍ ପଳେଇବ। ସୋ ଚାଲନ୍ତୁ guys, bye bye, take care, see you, bye.